ତାଡ଼ ହଉନି?
ନା।
ହେଲା?
ହେଲା।
ଦେଖନ୍ତୁ କେତେ ବଡ଼ ନାଡ଼ ତାର, ଦେଖନ୍ତୁ। କେତେ ଗୁଡ଼ିଏ ଛତୁ, ପୁରା ଆମର ଡାଲିଆ ପୁରା ଫୁଲ ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ସମୟ ସକାଳ 7:01, ମାନେ 7ଟା ବାଜିଗଲାଣି। ତ ସକାଳୁ ସକାଳୁ ମୁଁ ବାରିପଟକୁ ଆସିଥିଲି। ଆସିକି ଦେଖିଲି ଗୋଟେ ବଢ଼ିଆ ଜିନିଷଟେ। ବଢ଼ିଆ ଜିନିଷଟେ କ'ଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଏଠି ଫୋକସ୍ କରନ୍ତୁ। ଦେଖନ୍ତୁ, ଏସବୁ ଛତୁ କେମିତି ଫୁଟିଛି। ଦେଖନ୍ତୁ, ଏଇଠି ଛତୁ ଫୁଟିଛି, ଏଇଠି ଆଗରେ ବି ଫୁଟିଛି। ଏଇଠି ଫୋକସ୍ କରିକି ଟିକେ କ୍ୟାମେରାମ୍ୟାନ୍ ଦେଖେଇ ଦିଅନ୍ତୁ। ଏଇଠି ଫୁଟିଛି, ଏଇଠି ବି ଛତୁ ଫୁଟିଛି। ଦେଖନ୍ତୁ, ଏଇଠି ଫୁଟିଛି। ଏସବୁ ଅଦିନିଆ ଫୁଟିଛି। ବର୍ଷା ଦିନେ ଫୁଟିବା କଥା, କିନ୍ତୁ ବର୍ଷା ଦିନ ଗଲାଣି ହାରି, କିନ୍ତୁ ଏବେ ସବୁ ଅଦିନିଆ ଫୁଟିଛି। ଦେଖନ୍ତୁ, ଏଇଠି ବି ଆହୁରି ଫୁଟିଛି, ଏଇଠି ବି ଫୁଟିଛି ଆହୁରି। ଦେଖନ୍ତୁ, ଏଇଠି ବି ଛତୁ ଫୁଟିଛି, ଏଇଠି ବି ଛତୁ ଫୁଟିଛି। ମୁଁ ବାରିପଟକୁ ଆସିକି ଦେଖିଲି, ଆସିକି ବାରିପଟ ସାରା ସବୁ ଆମର ସବୁ ଛତୁ ଫୁଟିଛି। ଏଇଠି ବି ଛତୁ ଫୁଟିଛି, ଦେଖନ୍ତୁ। ଏଇଠି ବି ଆହୁରି ଫୁଟିଛି, ଏଇଠି ବି ଛତୁ ଫୁଟିଛି, ଦେଖନ୍ତୁ। ଏଇଠି ବି ଗୋଟେ ଆହୁରି ଫୁଟିଛି, ଦେଖନ୍ତୁ, ଏଇଠି ଗୋଟେ ଫୁଟିଛି। ଏଇଟା କେଉଁ ଛତୁ ଫୁଟିଛି ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜାଣେ। କିନ୍ତୁ ମୁଁ ଏହା ଜାଣିଛି ଯେ ଏଇଟା ନାଡ଼ ଛତୁ ବୋଲି କୁହନ୍ତି। କିନ୍ତୁ ନାଡ଼ ଛତୁ ତ ହୁଙ୍କା ମାନେ ଫୁଟେ, କିନ୍ତୁ ଏ ଆମ ବାଇରେ ଫୁଟିଛି। କିନ୍ତୁ ବର୍ଷା ଦିନ ପଳେଇଲାଣି, କିନ୍ତୁ ଅବିକା ବର୍ଷା ଦିନ ନାହିଁ, ଅବିକା ଶୀତ ଦିନ ଆରମ୍ଭ ହେଲାଣି। କିନ୍ତୁ ଆପଣମାନେ ଦେଖନ୍ତୁ, ସବୁ ବାଇରେ ଫୁଟିଛି। କିନ୍ତୁ ୟା ପୂର୍ବରୁ ମୁଁ ଗୋଟେ ସର୍ଟ ଭିଡ଼ିଓରେ ପକେଇଥିଲି, କିନ୍ତୁ ବହୁତ ଭାଇମାନେ କହିଲେ କମେଣ୍ଟରେ ଯେ ଛତୁଟା ମାନେ ଆଣିକି ପୋତିକି ଇଏ କରିଛନ୍ତି। କିନ୍ତୁ ଏଇଟା ମୁଁ ପୋତିନି, ଇଏ ପୁରା ନ୍ୟାଚୁରାଲ। ଦେଖନ୍ତୁ, ବାଇରେ ସବୁ ଫୁଟିଛି। ଆପଣଙ୍କୁ ଦେଖେଇଲି, ପୁରା ନ୍ୟାଚୁରାଲ ବାଇରେ ସବୁ ଫୁଟିଛି। ଏବେ ଛତୁଆରା ସବୁ ଆମେ ତୋଳିବା। ଆଉ ଯେହେତୁ ମୁଁ ଯେତିକି ଜାଣିଛି ଏଇଟା ନାଡ଼ ଛତୁ ବୋଲି, କିନ୍ତୁ ନାଡ଼ ଛତୁ କ'ଣ ଆପଣ ଯଦି କମେଣ୍ଟ ଜାଣିଥିବେ, କମେଣ୍ଟ ନିଶ୍ଚୟ ଜଣେଇବେ, କହିବେ। କିନ୍ତୁ ମୁଁ ଏତିକି ଜାଣିଛି ଏଇଟା ନାଡ଼ ଛତୁ ବୋଲି କୁହନ୍ତି। ତାକୁ ଏବେ ଶାବଳରେ ତାକୁ ତାଡ଼ିକି ବାହାର କରିବା, ବାହାର କରି ଗୋଟେ ବଢ଼ିଆ ରେସିପିଟେ ବନେଇବା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ମାନେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଏଇ ଛତୁରେ ଆଜି ଆମେ କ'ଣ ରେସିପି ବନଉଛେ। ଆଉ ଏଇ ଛତୁର ନାଁ ଯଦି କ'ଣ ଜାଣିଥିବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ନା, ଜଲ୍ଦି ଜଲ୍ଦି ଶାବଳଟା ନେଇକି ଆସ। ଦେଖନ୍ତୁ, ଜିନା ଶାବଳ ନେଇ ଆସିଲେ, ମୁଁ ଜାଲି ନେଇ ଆସିଛି। ଏ ଜାଲିରେ ସବୁ ଯାକ ଛତୁ ଆମେ ତୋଳିକି ନେବା। ଜିନା, ଜାଲିଟା ତମେ ଧର, ଶାବଳଟା ମୋତେ ଦିଅ। ଏବେ ତାକୁ ତାଡ଼ିବା, ହେଲା ଜିନା? ମୁଁ ତାକୁ ତାଡ଼ୁଛି ଏଇଠୁ, ହେଲା? ବଡ଼ ଶାବଳ ହେଲେ ଏଇଟା ତାଡ଼ି ହବ ଭଲ। କାହିଁ ତମେ କହୁଛ ଆକୁ ନାଡ଼ ଛତୁ ୟା ନା?
ହଁ।
ଆଉ ତେଣୁକରି ତା ନାଡ଼ଟା ବହୁତ ମାଟି ଭିତରେ ଅଛି। ତ ବଡ଼ ଶାବଳ ତାକୁ ଏମିତି ବାଗେଇକି ତାକୁ ତାଡ଼ିବା। ଦେଖିଲ, ଗୋଟେ ଉପାଡ଼ିଲ ଜିନା। କ୍ୟାମେରାମ୍ୟାନ୍, ଟିକେ ପାଖକୁ ଫୋକସ୍ କର। ଦେଖିଲ, ହଉଛି? ତାଡ଼ ହଉନି?
ନା।
ହେଲା?
ହେଲା।
ଦେଖନ୍ତୁ କେତେ ବଡ଼ ନାଡ଼ ତାର, ଦେଖନ୍ତୁ। ରୁହ, ସେଇ ପାଖରେ ଆଉ ଟିକେ ତାଡ଼ିଦେବା। କ୍ୟାମେରାମ୍ୟାନ୍, ପାଖକୁ ଟିକେ ଫୋକସ୍ କର। ଜିନା।
ହଁ।
ଦେଖିଲ, ହଉଛି?
ହଁ।
ହଁ, ଛିଡ଼ିଗଲା ତଥାପି।
ଟିକେ ଟିକେ ରହିଯାଉଛି।
ଟିକେ ଟିକେ ରହିଯାଉଛି ନା?
ହୁଁ।
ବହୁତ ତଳକୁ ଅଛି ତଥାପି ବଡ଼।
ହଉନି।
ହଉନି?
ନା।
ରୁହ, ଆଉ ଟିକେ ତାଡ଼ିବା, ଦେଖିବା। ତଳିଲ, ହଉଛି?
ହଁ।
ହେଲା, ଦେଖନ୍ତୁ କେତେ ବଡ଼ ନାଡ଼।
ତଥାପି ରହିଯାଉଛି ତଳେ।
ତଥାପି ରହିଯାଉଛି, ଆହୁରି ରହିଯାଉଛି। ତାମାନେ ଇଏ ନାଡ଼ ଛତୁ ନା?
ହଁ।
ଇଏ ହଉଛି? ହଁ, ଇଏ ଛିଡ଼ି ଯାଇଛି।
ହଁ।
ଇଏ ବି କେତେ ବଡ଼ ନାଡ଼ ଦେଖନ୍ତୁ। ଜିନା, ଏଠି ଆହୁରି ଗୋଟେ ଅଛି। ତାକୁ ମୁଁ ତାଡ଼ି ଦଉଛି।
ହଁ।
ବାହାର କର।
ଆହୁରି ତଳେ ଅଛି।
ଆଉ ତଳେ ଅଛି?
ଛିଡ଼ିଗଲା।
ଛିଡ଼ିଗଲା।
ହଁ।
ଛିଡ଼ିଗଲା ନା?
ହଁ।
ଇଏ ଗୋଟେ ଜାଗାରୁ ଏବେ ତଡ଼ା ସରିଗଲା। ତ ଦେଖନ୍ତୁ, ଇଏ ଗୋଟେ ଜାଗାରୁ ତିନି ତିନି ଛଅଟା ଇଏ ଛତୁ ଆମେ ତୋଳିଦେଲେ ତାଡ଼ିକି। ଏବେ ଆହୁରି ଗୋଟେ ଜାଗା ଅଛି, ଦେଖନ୍ତୁ, ପୁରା ବାରି ସାରା ଆଜି ଫୁଟିଛି। ଏବେ ଏଇଠୁ ତୋଳିବା। ଦିନା, ଶାବଳଟା ନେଇକି ଆସିଲ ଦିନା?
ହଁ।
ଏ ଗଛଟାକୁ ଧରିଲା ଏମିତି।
ହଁ।
ଏବେ ଏଇଠୁ ତାଡ଼ିବା। କେତେ ଭିତରେ ତା ନାଡ଼ ଅଛି ପୁରା ଜୋରରେ ତାକୁ ଏମିତି ତାଡ଼ିଲେ ତା ଭିତରୁ ଯାଇକି ସେ ନାଡ଼ଟା ମାନେ ଛିଡ଼ିକି ବାହାରିବ ନା?
ହଁ, ଇଏ ବି ଟିକେ ଫୁଟି ଯାଇଛି।
ଇଏ ଟିକେ ଫୁଟି ଯାଇଛି ସବୁ ଛତୁ ଗୁଡ଼ାକ। ସେଟା ଟିକେ କଢ଼ ଥିଲା, ଇଏ ଫୁଟି ଯାଇଛି। ପୁରା ବାରି ସାରା ଆଜି ଛତୁ ଫୁଟିଛି। ଜିନା, ଦେଖିଆ ତୋଳିଲ।
ହଁ।
ଗଛକୁ ସାଇଡ଼ କରି ଧରିକି ତୋଳ। ତୋଳିଲ, ହେଉଛି ନା ଆଉ ଟିକେ ତାଡ଼ିବି? ଉଠୁଛି?
ଆଉ ତୋଡ଼ା ହବ।
ଆଉ ତୋଡ଼ା ହବ ନା?
ହଁ।
ଯାହା ହଉ, ବଡ଼ ଶାବଳଟା ବଢ଼ିଆ କାମ ଦେଲା ଛତୁ ତାଡ଼ିବା ପାଇଁ। ଇଏ ହେଇଗଲା ବୋଧେ।
ଦେଖ।
କ୍ୟାମେରାମ୍ୟାନ୍, ଏଠି ଟିକେ ଫୋକସ୍ କର। ଦେଖ କେତେ ତଳେ ଅଛି, କେତେ ତଳେ ପୁରା ସେ ଅଛି ନାଡ଼। ଦେଖ, ଏଠି ଛିଡ଼ି ଏଇଠି।
ନା, ସେ ତଳକୁ ଯାଇଛି।
ତଳକୁ ଯାଇଛି ନା?
ହଁ।
ଏଇଠି ଦେଖ।
କେତେ ତଳେ ଦେଖିଲ?
ଏଇଠି ଦେଖନ୍ତୁ କେତେ ତଳେ।
କେତେ ଭିତରେ ଯାଇକି ସେ।
ଏଇଠି କେତେ ଭିତରେ ଦେଖନ୍ତୁ, ପୁରା ଭିତରେ। ଏଇଠି ଛିଡ଼ିଗଲା।
ହଁ।
ଏଇଠି ଦେଖନ୍ତୁ କେତେ ଭିତରେ ଥିଲା। ଏଇଭଳିଆ ପ୍ରୋସେସିଂରେ ଏ ସବୁ ଯାକ ଛତୁ ଏବେ ତାଡ଼ିକି ବାହାର କରିଦେବା। ଏବେ ଦେଖନ୍ତୁ, ସବୁ ଯାକ ଛତୁ ତୋଳା ସରିଗଲା। ଏଇଠି ମୁଁ ଚାରିଟା ଛତୁ ଆଣିଛି। ଜିନା କିନ୍ତୁ ଦେଖନ୍ତୁ ପୁରା ଡାଲିଆ ପୁରା ଫୁଲ୍ କରିଦେଇଛନ୍ତି। କିନ୍ତୁ ଛତୁ ତୋଳିବା ଭିତରେ ଜିନା ଦେଖନ୍ତୁ ଏ ତସଲାରେ ପୁରା ପାଣି ଫୁଲ୍ କରିଦେଇଛନ୍ତି। ଏଠି ହଳଦୀ ଗୁଣ୍ଡ ବି ରଖିଦେଇଛନ୍ତି। ଯେହେତୁ ଛତୁ କାଳେ ପୋକ ପୋକ ଥିବ, ତେଣୁକରି ତାକୁ ହଳଦୀ ପାଣିରେ ପକାଇଦେଲେ ସେ ପୁରା ଭଲ, ପୋକ ପୋକ ଥିଲେ ଜଣା ପଡ଼ିଯିବ। କିନ୍ତୁ ଯେହେତୁ ଫ୍ରେଶ୍ ଛତୁ, ଏଥିରେ ପୋକ ନଥିବ। କିନ୍ତୁ ହଳଦୀ ପାଣି ଏବେ ହେଇଗଲା। ଏବେ ହଳଦୀ ପାଣିରେ ସବୁ ଯାକ ଛତୁ ଆମେ ପକାଇବା। ପକେଇକି ତାକୁ ପରିଷ୍କାର ଭାବରେ ଧୋଇବା, ନାଇଁ କି ନା?
ହଁ।
ଏବେ ନାଡ଼ା ଯେଉଁ ମାଟି ଗୁରା ଲାଗିଛି, ମାଟିରେ ତାକୁ ଟିକେ ଭଲକି ଘଷି ଘଷିକା ତାକୁ ସବୁ ଛଡ଼େଇ ଦିଅ, ପୁରା ପରିଷ୍କାର ହେଇଯିବ। ଆଉ ହଳଦୀ ପାଣି ଧୋଇବା ସବୁଠାରୁ ଭଲ। ସାଧା ପାଣି ଅପେକ୍ଷା ହଳଦୀ ପାଣିରେ ଛତୁଟା ଧୋଇବା ସବୁଠାରୁ ଭଲ। ଏବେ ସବୁ ଯାକ ଛତୁ ଆମେ ପକେଇଦେଲେ ପାଣିରେ, ଟିକେ ତାକୁ ଏମିତି ଭିଜିବାକୁ ଟିକେ ଛାଡ଼ିଦେବା, ନାଇଁ କି ନା?
ହଁ।
ଟିକେ ଭିଜି ଯାଉ, 5 ମିନିଟ୍ ଖଣ୍ଡେ ଛାଡ଼ିଦିଅ, ହେଲା। 5 ମିନିଟ୍ ଭିଜିଯାଉ। ଭିଜିଗଲା ପରେ ମାଟିଟା ସବୁ ଭିଜି ଯାଇଥିବ, ତାପରେ ତାକୁ ଧୋଇବାକୁ ଭଲ ପରିଷ୍କାର ହେଇଯିବ, ହେଲା। ଏବେ ତାକୁ 5 ମିନିଟ୍ ଛାଡ଼ିଦିଅ ସେ ଭିଜିବାକୁ। ଏବେ 5 ମିନିଟ୍ ହେଇଗଲାଣି, ପୁରା ମାଟି ଯେଉଁ ନାଡ଼ରେ ଲାଗିଥିଲା ସବୁ ଭିଜିଗଲାଣି। ଏବେ ତାକୁ ପରିଷ୍କାର ଭାବେ ତାକୁ ଏମିତି ଧୋଇଦେବା। ଏ ହାତରେ ଏମିତି ଟିକେ ଟିକେ ମକଚି ମକଚି ଦେବା। ଆଉ ଏ ନାଡ଼ରା ସବୁ ଏମିତି ଏମିତି ମକଚିକି ତା ଯେଉଁ ମାଟିରା ଲାଗିଛି ତାକୁ ପରିଷ୍କାର ଧୋଇଦେବା। ଦେଖନ୍ତୁ କେତେ ପରିଷ୍କାର ଭାବେ ଧୋଇଦେଲି। ଏମିତି ଧୋଇକି ସବୁ ଏ ଚାଙ୍ଗୁଡ଼ିରେ ରଖିବା। ଏଇଗୁଡ଼ା ଦେଖନ୍ତୁ କେତେ ପରିଷ୍କାରରେ ତାକୁ ଧୋଇଦେଲି, ଆଉ ମାଟି ନାହିଁ। ଏଇଭଳିଆ ପ୍ରୋସେସିଂରେ ଆମେ ସବୁଯାକ ଛତୁ ଧୋଇଦେବା। ଏବେ ଛତୁ ସବୁଯାକ ଧୁଆ ସରିଗଲା ଜିନା?
ହଁ।
ଏଠିକି ଦିଅ। ଏବେ ସମ୍ପୂର୍ଣ୍ଣ ଭାବରେ ଛତୁ ଯାକ ଧୁଆ ସରିଗଲା ଜିନା?
ହଁ।
ଛତୁ ତ ପୁରା ଧୁଆ ଧୁଇ କରିଦେଲେ।
ହଁ।
ଏବେ ତାକୁ କାଟିଦେବା, ହେଲା।
ହଁ।
ତମେ ସେ ପନିକିରେ କାଟିଦିଅ, ମୁଁ ଏ ଛୁରୀରେ କାଟି ଦଉଛି, ହେଲା। ତା ନାଡ଼ଟା ଏମିତି ସବୁ ଛୋଟ ଛୋଟ କରିକି କାଟିଦେବା। ବେଶୀ ଛୋଟ କରିବନି, ଏମିତି ଏଡ଼ିକି ଏଡ଼ିକି ପିସ୍ ପିସ୍ କରିକି କାଟିଦିଅ, ହେଲା।
ହଁ।
ଆଉ ଛତୁଟାକୁ ଏଇଠୁ ଏମିତି ତାକୁ ଦି ଖଣ୍ଡ କରିଦେବା। କାଟିଦେଲ?
ହଁ।
ଦିଅ। ଏଇଭଳି ପ୍ରୋସେସିଂରେ ସବୁ ଯାକ ଛତୁ କାଟିଦେବା ଜିନା।
ହଁ।
ଏବେ ଛତୁ କଟା ସରିଗଲା, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇକି କଡ଼େଇ ବସେଇ ଦେଇଛନ୍ତି। ଜିନା, ଏବେ କ'ଣ କରିବା?
ସୋରିଷ ତେଲ ପକେଇବା।
ସୋରିଷ ତେଲ ପକେଇବା। ହଉ, ସୋରିଷ ତେଲ ପକାଅ। ଏବେ ସୋରିଷ ତେଲ ପଡ଼ିଗଲା। ଏବେ କ'ଣ କରିବା? ଆଳୁକୁ ଭାଜିବା, ନାଇଁ କି?
ହଁ।
ଏ ଦେଖନ୍ତୁ, ଛୋଟ ଛୋଟ ଦୁଇ ତିନିଟା ଆଳୁ ତାକୁ ଛୋଟ ଛୋଟ କରି ତାକୁ କାଟି ଦେଇଛି। କାଟିକି ପାଣି ତାକୁ ପକେଇ ଧୋଇ ଦେଇଛି। ଏବେ ଆଳୁ ତାକୁ ସେଥିରେ ପକେଇଦେବା। ଏ ଆଳୁ ପୁରା ଭାଜି ହେଇଗଲାଣି ଜିନା?
ହଁ।
ଏବେ ପ୍ଲେଟକୁ ସବୁ କାଢ଼ିଦେଲ।
ହଁ।
ଏଠି ମୁଁ ଦେଖେଇ, ଏଠିକି ସବୁ ଯାକ ବାହାର କରିଦିଅ, ହେଲା। ଆଳୁ ତକ ସବୁ ଏଥିରେ କାଢ଼ିଦେଲେ। ଏବେ କ'ଣ କରିବା?
ଛତୁ ଭାଜିବା।
ଛତୁ ଭାଜିବା, ନାଇଁ କି?
ହଁ।
ମାନେ ଆଳୁ ତକ ପୁରା ବଢିଆ ସେ ଭାଜିଦେଲେ, ଛତୁଟାକୁ ବି ଭାଜିବା।
ହଁ। ହଁ।
ନିଅ, ଛତୁଟାକୁ ଏଥିରେ କଡ଼େଇରେ ପକେଇ ଭାଜିଦିଅ। ସେଥିରେ ତେଲ ବି ଅଛି, ତେଲ ଆଉ ଦବାକୁ ପଡ଼ିବନି। ଏବେ ସେଥିରେ ପକେଇକି ଭାଜି ଦିଅ, ହେଲା।
ହଁ।
ତାକୁ ବଢିଆ ସେ ପିଠା କରିବା, ତାକୁ ଟିକେ ଭାଜି ଦିଅ, ହେଲା।
ହଁ।
ଯେମିତି ଆଳୁକୁ ଭାଜିଥିଲ, ସେ ଛତୁକୁ ଏମିତି ପୁରା ଭାଜି ଦିଅ ବଢିଆ ସେ, ହେଲା।
ହଁ।
ସେ ଛତୁ ଭାଜି ହେଇନି?
ନାଇଁ, ଆଉ ଟିକେ ହବ।
ଆଉ ଟିକେ ଭାଜି ହବ ତ?
ହଁ।
ଆଚ୍ଛା, ତମେ ଛତୁ ଭାଜିବା ଭିତରେ ମୁଁ ମସଲା ତ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଛୋଟ ଛୋଟ ଦୁଇଟା ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ରସୁଣ ଦୁଇଟା ବୁଦା ତାକୁ ଛଡ଼େଇକି ନେଇଯାଇଛି। ଅଦା ଛୋଟ ଖଣ୍ଡେ ତାକୁ ନେଇଯାଇଛି, ତାକୁ ଛଡ଼େଇକି ଛୋଟ ଛୋଟ କରି କାଟି ଦେଇଛି। ଶୁଖିଲା ଲଙ୍କା ଦୁଇଟା ନେଇଯାଇଛି।
ଧନିଆ ପତ୍ର ଅଳ୍ପ ନେଇଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଯାକ ଦେଇଦେବା ଗ୍ରାଇଣ୍ଡର ଜାରକୁ। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତମ ଛତୁ ଭଜା ସରିନି?
ହଁ, ସରିଗଲାଣି।
ସରିଗଲାଣି?
ହଁ।
ମୁଁ ମସଲା ଏଠି ଦେଖ ଗ୍ରାଇଣ୍ଡିଙ୍ଗ କରି ପୁରା ନେଇ ଆସିଲି।
ହଁ।
ଏବେ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଥାଳିକି ଛତୁ ଯୋଉ ଭାଜିଛ, ସବୁ ଯାକ ଏଠି ଥାଳିକି କାଢ଼ିଦିଅ, ହେଲା? ମୁଁ ଦେଖେଇ ଦଉଛି, ସବୁ ଯାକ ବାହାର କରିଦିଅ ଏଠିକି, ହେଲା?
ହଁ।
ଏବେ ଛତୁ ତକ ସବୁ ଏଠି କାଢିଦେଲେ ଜିନା। ଏବେ କଣ କରିବା? ସୋରିଷ ତେଲ ପକେଇବା ନାଇଁ କି?
ହଁ।
ଏବେ ସୋରିଷ ତେଲ ସେଥିରେ ପକେଇ ଦଉଛି କଡ଼େଇରେ।
ହଁ।
ଏବେ କଣ କରିବା?
ପିଆଜ ପକେଇବା।
ପିଆଜ ପକେଇବା। ନିଅ, ଦେଖନ୍ତୁ, ଛୋଟ ଛୋଟ ପିଆଜ ଦିଟା ତାକୁ ଛୋଟ ଛୋଟ କରି ପୁରା ଗୁଣ୍ଡେଇ କାଟି ଦେଇଛି। ଏବେ ପିଆଜ ସେଥିରେ ପକେଇବା। ନିଅ, ପିଆଜ ସେଥିରେ ପକେଇ ଦିଅ। ପିଆଜଟାକୁ ତାକୁ ବଢ଼ିଆ ସେ ଟିକେ ଭାଜି ଦିଅ, ହେଲା? ନା?
ହଁ।
ଏ ପିଆଜ ପୁରା ତ ଭାଜି ହେଇଗଲାଣି।
ହଁ।
ଏବେ କଣ ପକେଇବା ସେଥିରେ?
ବଟା ମସଲା ପକେଇବା।
ବଟା ମସଲା ତ?
ହଁ।
ନିଅ, ବଟା ମସଲା ପକେଇ ଦିଅ। ଏବେ ସେଥିରେ ବଟା ମସଲା ପଡ଼ିଗଲା। ଏବେ ମସଲା ଆଉ ପିଆଜ ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ ଟିକେ ଘାଣ୍ଟି ଦିଅ, ହେଲା? ମାନେ କଷେଇ ଦିଅ, ହେଲା?
ହଁ।
ଏବେ ମସଲା ତ କଷେଇଲାଣି। ଏବେ ସେଥିରେ ଗୁଣ୍ଡ ମସଲା ଟିକେ ପକେଇଦେବା।
ହଁ।
ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଏବେ ସେଥିରେ ପକେଇଦେବା ନା?
ହଁ।
ମସଲା ସହିତ ତାକୁ ଟିକେ ବଢ଼ିଆ ମିଶେଇ ମିଶେଇ ତାକୁ ଟିକେ କଷେଇ ଦିଅ, ହେଲା?
ହଁ।
ଏ ମସଲା ତ ପୁରା କଷେଇଲେଣି। ନା?
ହଁ।
ଗୋଟେ ଜିନିଷ ପକେଇବାକୁ ଭୁଲି ଯାଇଛେ।
କଣ?
ଲୁଣ।
ହଁ।
ଏବେ ଲୁଣ ଆମେ ଭୁଲି ଯାଇଥିଲେ। ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏବେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା? ଆଉ ଗୋଟେ ଜିନିଷ ପକେଇବାକୁ ଭୁଲି ଯାଇଥିଲେ।
କଣ?
କସ୍ତୁରୀ ମେଥି।
ପକା।
ଏବେ କସ୍ତୁରୀ ମେଥି ପକେଇଦେଲି। ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା?
ହଁ।
ଏ ମସଲା ତ ପୁରା କଷେଇ ଗଲାଣି। ଏବେ ସେଥିରେ କଣ ପକେଇବା?
ଛତୁ ଭଜାକୁ ଆଳୁ ଭଜା ପକେଇଦବା।
ଛତୁ ଆଳୁ ଭଜା ପକେଇଦେବା ନାଇଁ?
ହଁ।
ନିଅ, ଏବେ ଛତୁ ଆଳୁ ଯୋଉ ଭାଜିଥିଲେ, ଏବେ ପକେଇ ଦିଅ ସବୁ ଯାକ। ଏବେ ସେଥିରେ ପଡ଼ିଗଲା। ତାକୁ ବଢ଼ିଆ ସେ ତାକୁ ପକେଇକି ମସଲା, ଛତୁ, ଆଳୁ ଯୋଉ ଭାଜିଲେ ତାକୁ ପୁରା ମିଶେଇ ମିଶେଇ ତାକୁ ପୁରା ଘାଣ୍ଟି ଦିଅ, ହେଲା?
ହଁ।
ଏ ଖାଲି ଘାଣ୍ଟ ଘାଣ୍ଟି କରୁଥିବା ନା ଏଥିରେ କଣ ପକେଇବା?
ପାଣି ଦବା।
ପାଣି ଦେଇଦେବା ତ?
ହଁ।
ଏ ପାଣି ଦେଇଦଉଛି, କହିବ କେତିକି ପାଣି ଦବା, ହେଲା? ମୁଁ ଢାଳୁଛି।
ହଁ।
ହବ ଏତିକି?
ହଁ, ଏତିକି ହବ।
ଏବେ ପାଣି ଦେଇଦେଲେ।
ହଁ।
ଛତୁ, ଆଳୁ, ମସଲା ତାକୁ ବଢିଆ ତାକୁ ମିଶେଇ ମିଶେଇ ତାକୁ ପୁରା ଘାଣ୍ଟିକି ପୁରା ମିଶେଇକି ଇଏ କରିଦିଅ, ହେଲା?
ହଁ।
ଆଚ୍ଛା, ଗୋଟେ କାମ କରିବା। ଏ ଛତୁ, ଆଳୁ, ମସଲା ଯୋଉ ପାଣି ଦେଇଦେଲେ, ଆଉ କେତେ ସମୟ ଛାଡ଼ିବା ମାନେ ଫୁଟିବା ପାଇଁ?
ଫୁଟିବା ପାଇଁ ଆଳୁ ତ ଛଣା ହେଇଯାଇଛି।
ହଁ, ଛତୁ ବି ପୁରା ବଢିଆ ସେ ଭଜା ହେଇଯାଇଛି, ମସଲା ବି ପୁରା କଷି ହେଇଛି। ଆକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ମାନେ ଫୁଟିବା ପାଇଁ ଆଉ। 5-10 ମିନିଟ୍ ପରେ ଦେଖିବା। ଇଏ 5-10 ମିନିଟ୍ ହେଇଗଲାଣି। ଦେଖ, ଇଏ ପୁରା ଫୁଟିକି ପୁରା ରେଡି ହେଇଗଲାଣି। ସେଥିରେ ଧନିଆ ପତ୍ର ଅଳ୍ପ ପକେଇଦେବା। ଧନିଆ ପତ୍ର ପକେଇଦେଲେ ବଢ଼ିଆ ତା ଫ୍ଲେଭର ଆସିବ, ଭଲ ବାସ୍ନା ରହିବ, ଖାଇବାକୁ ବଢ଼ିଆ ମସ୍ତ ଲାଗିବ ଜିନା। ଧନିଆ ପତ୍ର ପଡ଼ିଗଲା। ତମେ ସେଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଆଉ ପକେଇଦିଅ ଗରମ ମସଲା। ଏବେ ସେଥିରେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ରେଡି ହେଇଗଲା। କ'ଣ ରେଡି ହେଲା କହିଲ?
କଣ?
ବାରି ନାଡ଼ ଛତୁ ତରକାରୀ ପୁରା ରେଡି। ଜିନା।
ହଁ।
ଭାତ ବାଢ଼ିକି ନେଇ ଆସିଛି।
ହଁ।
ତମେ ଏଇଠି ତରକାରୀ ପାଖରେ ବସିଛ ତ?
ହଁ।
ଆଡ଼େ ତରକାରୀ ପୁରା ରେଡି ହେଇଗଲାଣି। ଭାତ ବାଢ଼ିକି ନେଇ ଆସିଛି, ପୁରା ବାସ୍ନା ପୁରା ମହକି ଯାଉଛି। ଏଇଠି ବାଢ଼ିଦେଲ। ଆଜି ଏତେ ସୁନ୍ଦର ଭାବରେ ଆଜି ବନେଇଛ ନା, ସେ ପୁଣି ବାରି ନାଡ଼ ଛତୁ ତରକାରୀ। ପୁରା ବାସ୍ନାରେ ପୁରା ଘର ମହକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବାରି ନାଡ଼ ଛତୁ ତରକାରୀ। ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ଦେଶୀ ଛତୁ ଇଏ। ଆଉ ଦେଖନ୍ତୁ, ତା ସହିତ ଅଛି ଉଷୁନା ଭାତ ଆଉ ଛତୁ ତରକାରୀ। ଆଉ ଡେରି କରିବାନି, ଗରମା ଗରମ ହଉ ପଛେ ଫଟାଫଟ ଖାଇବା। ଦେଖିବା, ଟେଷ୍ଟ କରି କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି ବାରି ନାଡ଼ ଛତୁ ତରକାରୀ। ଏ ଗ୍ରେଭି ବାଇ ଝୋଳ ଏଥିରେ ଗୋଳେଇ ଦେବା, ଗୋଳେଇକି ଖାଇବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ବାରି ନାଡ଼ ଛତୁ ନା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ଗରମା ଗରମ ଅଛି ଜିନା।
ପୁରା ଦେଶୀ ଛତୁ ଆଉ।
ପୁରା ମନ ଖୁସି ହେଇଗଲା। ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଟେଷ୍ଟ ଆସିଛି ନା, ମାନେ କହିଲେ ନ ସରେ, ଏତେ ବଢ଼ିଆ ଟେଷ୍ଟ ଅଛି। ମନ ପୁରା ଖୁସି ହେଇଗଲା। ବାରି ନାଡ଼ ଛତୁ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।